ଇଲୋ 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 ଇଲୋ, କେତେ ବୁଝେଇ କଲି ରେ କହ୍ନେଇ, ତୁ ସେ ପୁତନାକୁ ବାହା ହେଇ ପଡ଼, ସେ କଣ ମୋ କଥା ଶୁଣୁଛି? 4 ଦିନ ହେଲା ରାଗିକି ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ ଲୋ ମା।
ଗୌରୀ ନାନୀ, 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 ଗୌରୀ ନାନୀ।
କିଏ?
ଆମେ ରାଧାକୃଷ୍ଣ, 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 ରାଧାକୃଷ୍ଣ।
ରାଧାକୃଷ୍ଣ ଅବେଳାରେ ମୋ ଘରେ?
ହରେ ଭକ୍ତ ପ୍ରହ୍ଲାଦ। ଭକ୍ତ ଗୌରୀ ନାନୀ, ଗୌରୀ ନାନୀ, ଗୌରୀ ନାନୀ, ଗୌରୀ ନାନୀ।
ଇଏ ତମ ସେଥିରେ କିଏ?
ଆମେ ରାଧାକୃଷ୍ଣ, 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 ରାଧାକୃଷ୍ଣ।
ରାଧାକୃଷ୍ଣ କଣ ଏମିତି ଇକୋ ଲଗେଇ ବୁଲୁଥିଲେ?
ଆରେ ଭକ୍ତ, ତମର ଭକ୍ତି ଆମକୁ ଏତେ ମଧୁରତା କଲା ଯେ ଆମେ ବୃନ୍ଦାବନରୁ ଚାଲି ଆସିଲୁ ଭକ୍ତ।
ଓହୋ ହୋ ହୋ,
ଆମ୍ଭ ପାଦ ତଳେ ତମେ ଲମ୍ବ ହେଇକି ପଡ଼ିଯାଅ ଭକ୍ତ,
ଆମେ ତମକୁ ଅମର ବର ପ୍ରଦାନ କରିବୁ ଭକ୍ତ।
ତା ନହେଲେ ଆମ୍ଭେ ତମକୁ ଅଭିଶାପ ଦବୁ।
ଅଭିଶାପ ଦବୁ, ଅଭିଶାପ ଦବୁ, ଅଭିଶାପ ଦବୁ, ଅଭିଶାପ ଦବୁ, ଅଭିଶାପ।
ମାଇ ଚିଆରୁ ତମେ ମାଇ ଘୁଷୁଡ଼ି ହେଇଯିବ।
କଣ ରେ, ତମେ ସତରେ କିଏ?
ଆମେ ବା ରାଧାକୃଷ୍ଣ।
କୃଷ୍ଣଙ୍କର ସେ ବଇଁଶୀରେ କଣ କଣା ନାହିଁ?
କଣା ଏଇଟା ବା ଇକୋ ଦଉଛି ବାପ, ମାଇକିରି ଫଣ୍ଡେ।
ଓ, ଏଇଥିରେ ଇକୋ ମାରୁଛ?
ତମର ଇକୋ ମାରୁଛ, ମୁଁ ଏଇ ଯୋଉ ସବୁ କରୁନ, ମୋର ଏଇଟା ହେଉଛି ଇକୋ।
ହଁ, ସେଇଟା ଇକୋ।
ହଁ, ପ୍ଲାଷ୍ଟିକ ପଶିଛି
ଆଉ ବଇଁଶୀ କୋଉଠି ଫୁଙ୍କୁଥିଲ? କଣା ତ ନାହିଁ, ବଇଁଶୀ କୋଉଠି ଫୁଙ୍କୁଥିଲ ବା?
ଏଇପଟେ, ଏଇପଟେ।
ଇରେ ଏଇ, କୃଷ୍ଣ ତ କଠଉ ପିନ୍ଧନ୍ତି, ତମେ ଏକ ଜୋତା ପିନ୍ଧିଛ?
ହଁ, ଇଏ ମୋ ମାମୁଁ କଂସର।
କଂସ ମଲା ପୂର୍ବରୁ ଦେଇଥିଲା?
ହଁ,
ଆଁ ଏ ମତେ ସେ କଂସ କଂସା ଦେଖା ନା, ଅଲଗା ହବେ।
ଆଉ ଅଲଗା ହେଇପାରିବୁନୁ ବାବ, ଫେବିକଲ ଅଠା ଲାଗିଯାଇଛି।
ହେଇ
ଜୀବନ ସାରା ଏମିତି ଲାଗିକି ରହିବ।
ଆଉ ରହିବ ଲାଗେ କି ଜୀବନ ସାରା, ଶୀଘ୍ର ମୁଁ ଏଲା ଅଲଗା କରିବି। ହେଇ କହ୍ନେଇ, ଆଜି ଆ ପୁତନା ସାଙ୍ଗେ ତୋର ବାହାଘର।
ଆଉ କ'ଣ ନା, କହ୍ନେଇ ସାଙ୍ଗରେ ସିନା ରାଧା, ଅସୁରୁଣୀ ପୁତନା।
ହେ
ହେଇଠି କାହ୍ନା, ତମେ ମୋତେ ଟିକେ ଛାଡ଼ିଲ,
ଓଲୋ,
ଦେଖିଲେ କିନ୍ତୁ
କାହିଁକି
2 ମିନିଟ୍
ଓହଳିକି ରହୁଛି।
ଯିବ?
ଓହୋ, ଏ କୃଷ୍ଣଙ୍କ ପାଖରେ ରାଧା ଓହଳିକି ରହୁଛି।
କଥା ଅଛି।
ହଁ, ହତିଆରକୁ ନବ?
ନାଇଁ, ତମେ ରଖିଥାଅ, ମୁଁ ଜାଣିଛି।
ଏଟା କାଳିଆ ଯୋଜନାରୁ ମିଳିଛି, ନିଅ। ହଉ ଯା ଯା।
କ'ଣ ହଇୟ, ସବୁବେଳେ କ'ଣ ପୁତନା ପୁତନା ହଉଛ?
ଆଉ ପୁତନାକୁ ହେବିନି ଆଉ ତୋ ନାଁ ଧରିବି ନା କ'ଣ?
ମୋ ନାଁ ଧରିବାକୁ ପଡ଼ିବ ଏଥର ନା।
ହଁ ବା, କାଇଁ ପୁତନା ମୋର ବୋହୂ ହବ, ପୁତନା ଖବର କ'ଣ ରଖିବି?
ପୁତନାର ଖବର କିଛି ରଖିଛ ନା ନାହିଁ? ବୋହୂ ବୋହୂ ମରିକିରି ସ୍ୱର୍ଗରେ।
ହଁ, କେମିତି ବା?
କେମିତି ବା କ'ଣ ମ, ଆମେ ତାର ଶୁଦ୍ଧିକ୍ରିୟା ସାରି ଦି ଜଣ ଯାକ ବାହା ହେଇକି ଆସିଛୁ।
ଇଲୋ, ପୁତନା ମଲା କେମିତି?
ପିତାଶ୍ରୀ, ସେ ଗୋଟେ ଗର୍ଭଣା ଘୁଷୁରିକି ଭକ୍ଷଣ କରିଦେଲା। ଜଲଜିରା ପିଇଥିଲେ ହଜମ ହେଇଥାନ୍ତା ପିତାଶ୍ରୀ, ପିଇଲାନି। ବଇଁଶୀ ପୁରେଇଲି ପେଟରେ, ତଥାପି ବଞ୍ଚିଲାନି।
ହଁ,
ବୈକୁଣ୍ଠପୁରକୁ ନେଇଗଲି ପିତାଶ୍ରୀ।
ଏ ଗଲା ଗଲା। ମୁଁ କେତେ ଆଶା କରିଥିଲି ପୁତନା ସାଙ୍ଗରେ ତୋର ବାହାଘର ହେଇଥାନ୍ତା, କେତେ ଧନ ସମ୍ପତ୍ତି ପାଇଥାନ୍ତୁ, ଗଲା ସବୁ ଚାଲିଗଲା।
କିଛି ଯାଇନି ମୋ ନାନୀ, ସବୁ ଅଛି।
କେମିତି କେମିତି ଅଛି?
କେମିତି ଅଛି କ'ଣ ମ? ମଲା, ମୁଁ ପରା ତାର ଏକମାତ୍ର ଚାକରାଣୀ।
ହଁ, ତୁ ତ ଚାକରାଣୀ।
ମରିବା ପୂର୍ବରୁ ସବୁ ସମ୍ପତ୍ତି ମୋ ନାଁରେ କରିଦେଇକି ଯାଇଛି।
ହଁ, ତାହେଲେ କହ୍ନେଇ ସାଙ୍ଗରେ ତୋର ବାହାଘର ହବ।
ବାହାଘର ହେଇକି ଚତୁର୍ଥୀ ବି ସରିଲାଣି।
ଚତୁର୍ଥୀ ସରିଲାଣି, ତାହେଲେ ଠିକ ଅଛି, ମତେ ଗୋଟେ ନାତି କି ନାତୁଣୀ ଧରେଇ ଦବ।
କାଲି ଦବୁ ପିତାଶ୍ରୀ।
କଣ ଚତୁର୍ଥୀ ବାସି ଛୁଆ?
ହଁ, ମଡର୍ଣ୍ଣ ଯୁଗର ସଡନ ପ୍ରଡକ୍ସନ।
ଓହୋ,
ଆଉ ଗୋଟେ ଖୁସି ଖବର ଶ୍ୱଶୁର ମହାଶୟ,
କଣ ବୋଉମା, କୁହ ବା କୁହ।
କୁହ ରାଧିକା ମୋ ପିତାଙ୍କୁ।
ମୋ କାହ୍ନା ପୋଲିସ ଚାକିରି ପାଇଛନ୍ତି।
ହଁ, ଇଲୋ ମୋ କହ୍ନେଇ,
I am sub inspector Kanha.
ମୋ କହ୍ନେଇ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଶୁଣ, ତମ ପାପ ପେଡ଼ି ସବୁ ମୋ ପାଖରେ ଅଛି। ତମ ଅଣ୍ଟାରେ ଦୌଡ଼ି ବାନ୍ଧି ଘୋଷାରି ଘୋଷାରି ଥାନାକୁ ନେବି, ତାପରେ ଯାଇ ଯୋଉ କଥା।
ହଁ
କମନ ରାଧିକା।
ଇରେ କହ୍ନେଇ, ତୁ ପରା ମୋ ପୁଅ।
ଚାଲ କାହ୍ନା।
ବୋହୁମା, ଟିକେ କହ୍ନେଇକି ବୁଝାଅ। ଇଲୋ